ବ୍ଲକ ଅନ୍ତର୍ଗତ କାଲଟା ଗ୍ରାମ ପଞ୍ଚାୟତର କୁସୁମଡିହି ଗ୍ରାମର କଚାଟୋଲା ଏବଂ ପୁଣ୍ଡୁପୋଖରୀ ଗାଁର ଲୋକମାନେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ନା ଅଛି ରାସ୍ତାଟିଏ, ନା ଅଛି ଶିକ୍ଷା, ନା ବିଜୁଳି, ନା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା। ଏମାନଙ୍କ ପାଇଁ ସବୁ ଯୋଜନା ବାଟବଣା। ଏହି ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ପାଣି ପାଇଁ 1 କିଲୋମିଟର ଦୂର ଜଙ୍ଗଲରେ ଥିବା କାର ନଦୀ ଯିବାକୁ 3ରୁ 4 ଜଣ ଏକତ୍ରିତ ଯିବାକୁ ପଡ଼ିଥାଏ। ସେଠାରେ ପ୍ରତିଦିନ ହିଂସ୍ର ଜୀବଜନ୍ତୁ ଦେଖିବାକୁ ମିଳନ୍ତି। ଜୀବନକୁ ବାଜି ଲଗାଇ ନଦୀ ତୁଠରେ ଚୁଆ କରି ପାଣି ଆଣୁଛନ୍ତି। ସେହିପରି ବିଜୁ ଜ୍ୟୋତି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ କହି ବିଦ୍ୟୁତ ବିଭାଗର କର୍ମଚାରୀମାନେ ପ୍ରତ୍ୟେକ ପରିବାରରୁ 500 ଟଙ୍କା ଲେଖାଏଁ ମାଗି ନେଇ ଆସିଛନ୍ତି। କିନ୍ତୁ 4 ମାସରୁ ଉର୍ଦ୍ଧ୍ୱ ହେବ ବିଜୁଳି ତ ଦୂରର କଥା, ଏପର୍ଯ୍ୟନ୍ତ ଖୁଣ୍ଟଟିଏ ମଧ୍ୟ ପଡ଼ିନାହିଁ। ଏହିସବୁ ସମସ୍ୟା ବିଷୟରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓସ୍କୋ ଅଫିସ ପର୍ଯ୍ୟନ୍ତ ଗୁହାରି କରି ଅସହାୟ ହୋଇପଡ଼ିଲେ ମଧ୍ୟ କେହି ଗ୍ରାମବାସୀଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି। ଯାହାଫଳରେ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆପଣଙ୍କ ନାଁଟା କୁହନ୍ତୁ।
ମୋର ନାଁ ହେଉଛି ମାଗଦାଲି ମୁଣ୍ଡା। ଆମର ଗାଁ ହେଉଛି କୁସୁମଡି କୋଚାଟୋଲା। ଆମର ସାହିରେ ବହୁତ ଅସୁବିଧା। ଆମର ଗାଁରେ ପାଣି ବି ଆମେ ନଦୀରୁ ଆଣିକି ଖାଉଛୁ, ଆଉ ଛୁଆମାନେ ବି 1 କିଲୋମିଟର ଦୂରକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଆଉ ରାସ୍ତା ବି ଠିକ୍ ନାହିଁ। ଆଉ ସେ ବର୍ଷା ବେଳେ ତ ସେମିତି ଛୁଆଗା ରହିଯିବେ ଘରେ। ଆଉ ଏଇ ନାଳ ଘରେ ନାଳରେ ପାଣି ଭରିଗଲେ ତ ସେ ଚାଲିପାରିବେ ନାହିଁ ନା, ହେଲେ ଘରେ ରହିଯାନ୍। ଆଉ ପାଣି ବର୍ଷା ଛାଡ଼ିଲେ ସେମାନେ ସ୍କୁଲ ଯାନ୍ ଚାଲି ଚାଲିକି। ଆଉ ଇଲେକ୍ଟ୍ରି ବି ନାହିଁ, ଆଉ ପାଣି ବି ନାହିଁ। ଆମର ବହୁତ ଅସୁବିଧା, ସରକାର ବୁଝୁନାହାନ୍ତି। ଆଉ ସେ ଇଲେକ୍ଟ୍ରି ପାଇଁ ସାର୍ମାନେ ଆସିଥିଲେ କି ଆମେ ଇଲେକ୍ଟ୍ରି ଅଫିସରୁ ଆସିଛୁ, ଆଉ ଆମକୁ 500 କରି ପଇସା ଦିଅ, ଆମେ ଟ୍ରାନ୍ସଫର୍ମର ବସାଇଦେବୁ, ଇଲେକ୍ଟ୍ରି ଦେଇଦେବୁ ବୋଲି କହିଲେ, କିନ୍ତୁ ଆସିଲେ ନାହିଁ। ଏବେ ଯାକ ତାଙ୍କର ଦେଖା ଦର୍ଶନ ନାହିଁ।
ଭଉଣୀ, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ରୁଥ ମୁଣ୍ଡା, ଆଉ ଆମ ଗାଁ କୁସୁମଡି କୋଚାଟୋଲା ସାହି। ଆଉ ଆମ ନଦୀରୁ ପାଣି ଆଣୁଛୁ ଆଉ ପିଉଛୁ, ଆଉ ବୋରିଂ ବି ନାହିଁ। ବନେଇଦେବୁ କହିଲେ, ଆଉ ସବୁ ପ୍ରମାଣ ନେଲେ, ହେଲେ ବି ବନିଲା ନାହିଁ। ଆଉ ଇଲେକ୍ଟ୍ରି ବି ନାହିଁ। ଆଉ 500 ଟଙ୍କା ଘରୁ ଘରୁ ନେଇଗଲେ, ଆଉ ଏବେ ତ 6-7 ମାସ ହେଲାନି, ଏବେ ତ ବନା ହେଇନାହିଁ। ଆଉ ରାସ୍ତା ବି ନାହିଁ। ଆମର ଛୁଆ ଆସିବା ଯିବା ବହୁତ ଅସୁବିଧା ହେଉଛି।
ଆଚ୍ଛା, 500 ଟଙ୍କା ଯେଉଁ ନେଇଛନ୍ତି, ସେ ଲୋକ କିଏ? ଇଲେକ୍ଟ୍ରିକ୍ ବାଲା?
ଇଲେକ୍ଟ୍ରି ବାଲା ହିଁ ଥିଲା ସେ। କୋଇଡ଼ାରେ ବନାଏ, ଆମେ ଦେଖିଛୁ। ଆଉ ନେଇଗଲେ ଆମେ ଇଲେକ୍ଟ୍ରି ବାଲା ଆଉ ପଠେଇଛନ୍। ଆମେ 500 ଟଙ୍କା ଦେବ ଆଉ ଡକୁମେଣ୍ଟସ୍ ଗୁଡ଼ା ଦେବ, ଆଧାର କାର୍ଡ଼ ବୋଲି କହିଲେ, ଆଉ ନେଇଗଲେ। ଆଉ ଏବେ ଦେଖାନା ଦର୍ଶନ ନାହିଁ।
ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ଟେପା ମୁଣ୍ଡା।
ଆମର ଗାଁରେ କ'ଣ କ'ଣ ଅସୁବିଧା ହେଉଛି ଆମ ଗାଁରେ?
ଗାଁରେ କିଛି ପାଣି ସୁବିଧା ନାହିଁ, ଆଉ ଲାଇନ୍ର ନାହିଁ, ଆଉ ରାସ୍ତାଘାଟ ନାହିଁ।
ଆଉ କାଣା କାଣା ଅସୁବିଧା ହେଉଛି?
ସୁବିଧା ତ କିଛି ସୁବିଧା ନାହିଁ। ଏଠି ପାଣି ବେଶୀ ସୁବିଧା ନାହିଁ, ଆଉ ରୋଡ଼ ବି ନାହିଁ।
ସରପଞ୍ଚକୁ ଜଣେଇଥିଲ?
ସରପଞ୍ଚ ତ ଆସିଥିଲା, ସେଇ ବୋରିଂ ବସିଥିଲା ପରେ ପିଲା ତକ ଆସିକେ ନାହିଁ। ବନାଇବା ବନାଇବା ବୋଲି କହି ଆସିଲେ।
ବୋରିଂରୁ ପାଣି ବାହାରୁଛି କି ନାହିଁ?
ଏ ଯା ବାହାରିଛି କି ନାହିଁ, ଏଇଟା ସିଏ ଆସି ପଟୁ ବୋରିଂ କରିଛି, ହେଲେ ବି ଏଇନା ତ ପାଣି ନାହିଁ ବାହାରିକି ବୋଲି କହିଲା, ସିଏ ପଳାଇଲା। ଏ ଯା ପହଞ୍ଚିଛି କି ନାହିଁ ପହଞ୍ଚିଛି ସେଟା ବି।